ନମସ୍କାର, କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିଛି। ତାରକାର ସାହାଯ୍ୟରେ ବିଶ୍ଳେଷଣ କରି ଆମେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କିପରି ରହିଛି ଭାଗ୍ୟ ଓ ଭବିଷ୍ୟତ, କିପରି ରହିଛି କର୍ମ ସମ୍ବନ୍ଧୀୟ ସୂଚନା ତଥା କିପରି ରହିଛି ସ୍ୱାସ୍ଥ୍ୟ ଏବଂ କିପରି ରହିଛି ତାଙ୍କର ବ୍ୟବସାୟୀମାନଙ୍କର ଲାଭ କ୍ଷତି, କିପରି ରହିଛି ଧନୁରାଶି ଜାତ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଅଗ୍ରଗତି ଅଥବା ଅବନତି। ଏହା ସବୁ ଜାଣିବା ଟାରୋ କାର୍ଡକୁ ବିଶ୍ଳେଷଣ କରି ଏବଂ ଆମର ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାକୁ ବିଶ୍ଳେଷଣ କରି ଆମେ ଜାଣିପାରିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଭବିଷ୍ୟତ। ଏବେ ଆସନ୍ତୁ ବିଳମ୍ବ ନ କରି ତାହା ତ ଆମେ ପ୍ରଥମେ ତିନୋଟି ତ କାର୍ଡ ବାଛିବା। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ବି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଅବଶ୍ୟ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଏହିଭଳି ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଅନେକ ଭିଡ଼ିଓ ସହଜରେ ପାଇପାରିବେ। ତେବେ ବିଳମ୍ବ ନ କରି ଆସନ୍ତୁ ତିନୋଟି କାର୍ଡ ବାଛି ଆରମ୍ଭ କରିବା ଆମର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସର ବିଶ୍ଳେଷଣ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Three of Cups। Three of Cups ଦେଖାଉଛି କି ଧନୁରାଶି ଜାତ ବ୍ୟକ୍ତିମାନେ ଏହି ମାସରେ କିଛି ଉତ୍ସବ ମୁଖର କାର୍ଯ୍ୟରେ ଯୋଗ ଦେବେ ଏବଂ କିଛି ଆନନ୍ଦ ଅନୁଭବ କରିବେ। ଏହି ମାସରେ ସେମାନଙ୍କୁ ମଙ୍ଗଳ, ଶୁକ୍ର, ଯଥାକ୍ରମେ ବୃହସ୍ପତି ଗ୍ରହଙ୍କର ପୂର୍ଣ୍ଣ ଶୁଭଫଳ ଲାଭ ହେଉଛି। ଏହି ମାସରେ ତାଙ୍କର କାର୍ଯ୍ୟର ସଫଳତା ମଧ୍ୟ ଲାଭ ହେବ। ଫଳରେ ସେ ଆନନ୍ଦ ଏବଂ ଉତ୍ସବ ଅନୁଭବ, ଉତ୍ସବ ମୁଖର ଉତ୍ସବ ଏବଂ ଆନନ୍ଦ ଅନୁଭବ କରିବେ। କୌଣସି ଉତ୍ସବରେ, କୌଣସି ସାଙ୍ଗସାଥିମାନଙ୍କ ଭିତରେ, କୌଣସି ବନ୍ଧୁବାନ୍ଧବ, ଜ୍ଞାତି ପରିଜନମାନଙ୍କ ମଧ୍ୟରେ ମଧ୍ୟ ସମୟ ଅତିବାହିତ କରି ଆନନ୍ଦରେ ଏହି ମାସଟି କଟାଇବେ। ଦ୍ୱିତୀୟ କାର୍ଡଟି ରହିଛି ଦ ଟେମ୍ପରାନ୍ସ। ଦ୍ୱିତୀୟ କାର୍ଡଟି ରହିଛି ଦ ଟେମ୍ପରାନ୍ସ, ଯାହାକି ମେଜର ଆର୍କାନାର ଗୋଟିଏ କାର୍ଡ। ଏହି ଦେଖାଉଛି କି କୌଣସି ପ୍ରକାର ଆପଣଙ୍କୁ ଉପର ସ୍ତରରୁ, ଯଦି କୌଣସି କର୍ମ ନିଯୁକ୍ତିରେ ଆପଣ ଥାନ୍ତି, ଆପଣଙ୍କୁ ଉପର ସ୍ତରରୁ କିଛି ସାହାଯ୍ୟ ମିଳିବ ଏବଂ କିଛି ଅଲୌକିକ ସ୍ତରରୁ କିଛି ଆପଣଙ୍କୁ ଐଶ୍ୱରୀୟ ଶକ୍ତି ପ୍ରାପ୍ତ ହେଲା ପରି, କିଛି ବାହାରୁ ଆପଣଙ୍କର ଯେଭଳି ଗୋଟେ କୁହନ୍ତି ନା ହାତୀ ସୁନା କଳସ ଢାଳିଲା, ସେହିଭଳି କିଛି ଆପଣଙ୍କୁ ଗୋଟେ ସୁଯୋଗ ମଧ୍ୟ ମିଳିବ, ଯାହାକି ଆପଣଙ୍କର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ଆପଣ ସତର୍କ ରୁହନ୍ତୁ, ଯେଭଳି ସେହି ପରିବର୍ତ୍ତନକୁ ଆପଣ ଠିକ ଭାବରେ ଜାଣିପାରି ନିଜ ଜୀବନରେ ଉପଯୋଗ କରିବେ, ଯାହାଫଳରେ ଆପଣ ଅଧିକରୁ ଅଧିକ ଉନ୍ନତି କରିପାରିବେ। ତୃତୀୟ କାର୍ଡଟି ରହିଛି ତ ଜଷ୍ଟିସ୍। ଜଷ୍ଟିସ୍ ଦେଖାଉଛି କି ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପର୍ଯ୍ୟନ୍ତ ଯେତେ ବି ଏହି ମାସରେ, ଏହି ଯେଉଁ ବର୍ଷରେ କାମ କାର୍ଯ୍ୟ କରିଛନ୍ତି, ତାହାର ନ୍ୟାୟିକ ମୂଲ୍ୟ ଏହି ମାସରେ, ସେପ୍ଟେମ୍ବର ମାସରେ ଆପଣଙ୍କୁ ମିଳୁଛି। ଆପଣ ଉନ୍ନତି କରୁଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୁଖ ଏହି ମାସରେ ଲାଭ ହେଉଛି। ତିନୋଟି ଯାକ କାର୍ଡ ପୁରା ସମ୍ପୂର୍ଣ୍ଣ ରୂପେ ପଜିଟିଭ ଆସିଛି। ତେଣୁ ସାଧାରଣ ବ୍ୟକ୍ତି ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ଅବା ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଥାଆନ୍ତୁ, ଆପଣଙ୍କୁ ଏହି ମାସରେ ସଫଳତା ମିଳିବ ହିଁ ମିଳିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବିଦ୍ୟାର୍ଥୀମାନଙ୍କର ଏହି ମାସରେ ତ ଭାଗ୍ୟ ଉଜ୍ଜଳ ହେବ। ସେମାନେ ଯେକୌଣସି ପ୍ରକାର ବିଦ୍ୟା ଆୟତ୍ତ କରିବାକୁ ଚାହିଁବେ, ଏହି ମାସରେ ନିଶ୍ଚିତ ଆୟତ୍ତ କରିପାରିବେ। ତେଣୁ ଏହି ମାସରେ ଯଥାସମ୍ଭବ ଅଧିକରୁ ଅଧିକ ଅଧ୍ୟୟନ କରନ୍ତୁ, ତାହା ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ବ୍ୟବସାୟୀମାନଙ୍କର ଅନେକ ଲାଭ ହେବ। ଏହି ମାସରେ ତାଙ୍କର କ୍ଷତିର କୌଣସି ପ୍ରକାର ସମ୍ଭାବନା ନାହିଁ। ତଥାପି ବି ଆପଣ ଯଦି ଅଧିକରୁ ଅଧିକ ଲାଭ ଅର୍ଜନ କରିବାକୁ, ଅଧିକରୁ ଅଧିକ ସଫଳତା ଅର୍ଜନ କରିବାକୁ ଚାହୁଁଥାନ୍ତି, ତେବେ ଧନୁରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ ଗୁରୁବାର ଦିନ ସାତ୍ವಿକ ଆହାର ଗ୍ରହଣ କରିବା ସହିତ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ମୁଣ୍ଡରେ, ଆପଣଙ୍କର ମଥାରେ ଆପଣ ହଳଦୀ ମିଶ୍ରିତ ଚନ୍ଦନର ତିଳକ ମଧ୍ୟ ଲଗାନ୍ତୁ। ଅନେକ ଲାଭବାନ ହେବ, ଅନେକ ଶୁଭଫଳ ଲାଭ ହେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆପଣ କଦାପି ଭୁଲିବେ ନାହିଁ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ମୋର ଏହିପରି ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।